ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଦ୍ୱିତୀୟ ସାମୁଏଲ 14 ଅଧ୍ୟାୟ 21 ପଦରୁ 33 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ମଧୁର ତିକ୍ତତାପୂର୍ଣ୍ଣ ପୁନର୍ମିଳନ। ଏଠାରେ ଏହିପରି ଲେଖା ଅଛି, ଏଥିଉତ୍ତାରେ ରାଜା ଯୋୟାବକୁ କହିଲେ, ଆଚ୍ଛା ଦେଖ, ମୁଁ ସେଇ କଥା କଲି, ଏଣୁ ଯାଅ, ସେ ଯୁବା ଅବଶାଲୋମକୁ ପୁନର୍ବାର ଆଣ। ତହିଁରେ ଯୋୟାବ ମୁହଁ ମାଡ଼ି ପ୍ରଣାମ କରି ରାଜାଙ୍କର ଧନ୍ୟବାଦ କଲା। ଆଉ ଯୋୟାବ କହିଲା, ହେ ମୋହର ପ୍ରଭୁ ମହାରାଜ, ମୁଁ ଯେ ଆପଣଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଅଛି, ଏହା ଆପଣଙ୍କର ଦାସ ଆଜି ଜାଣିଲା, ଯେହେତୁ ମହାରାଜ ଆପଣା ଦାସର ନିବେଦନ ଅନୁସାରେ କଲେ। ତ ଯୋୟାବ ଉଠି ଗଶୂରକୁ ଯାଇ ଅବଶାଲୋମକୁ ଯିରୂଶାଲମକୁ ଆଣିଲା। ଆଉ ରାଜା କହିଲେ, ସେ ଫେରି ଆପଣା ଘରକୁ ଯାଉ, ମାତ୍ର ସେ ମୋହର ମୁଖ ନ ଦେଖୁ। ତହିଁରେ ଅବଶାଲୋମ ଆପଣା ଗୃହକୁ ଫେରିଗଲା ଓ ରାଜାଙ୍କର ମୁଖ ଦେଖିଲା ନାହିଁ। ସମୁଦାୟ ଇସ୍ରାଏଲ ମଧ୍ୟରେ ଅବଶାଲୋମ ପରି ସୌନ୍ଦର୍ଯ୍ୟ ହେତୁ ଅତି ପ୍ରଶଂସନୀୟ ପୁରୁଷ କେହି ନଥିଲା। ତାହାର ତଳିପାଦରୁ ମସ୍ତକର ଅଗ୍ରଭାଗ ପର୍ଯ୍ୟନ୍ତ ତାହାଠାରେ କୌଣସି ଖୁନ୍ତ ନଥିଲା। ତାହାର ମସ୍ତକର କେଶ ଭାରୀ ହେବାରୁ ସେ ତାହା କଟାଏ। ଏରୂପେ ପ୍ରତି ବର୍ଷର ଶେଷରେ ସେ ତାହା କଟାଏ। ପୁଣି ସେ ଆପଣା ମସ୍ତକର କେଶ କଟାଇବା ବେଳେ ରାଜପରିମାଣ ଅନୁସାରେ ତାହା 200 ଶେକଲ ପରିମିତ ହୁଏ। ସେଇ ଅବଶାଲୋମର ତିନି ପୁତ୍ର ଓ ଗୋଟିଏ କନ୍ୟା ଜାତ ହୋଇଥିଲେ। କନ୍ୟାର ନାମ ତାମର ଥିଲା। ସେ ପରମାସୁନ୍ଦରୀ। ଅବଶାଲୋମ ଯିରୂଶାଲମରେ ସମ୍ପୂର୍ଣ୍ଣ 2 ବର୍ଷ ବାସ କଲା, ମାତ୍ର ରାଜାଙ୍କର ମୁଖ ଦେଖିଲା ନାହିଁ। ଏଣୁ ଅବଶାଲୋମ ରାଜାଙ୍କ ନିକଟକୁ ପଠାଇବା ପାଇଁ ଯୋୟାବକୁ ଡକାଇଲା, ମାତ୍ର ସେ ଆସିଲା ନାହିଁ। ତହୁଁ ସେ ଦ୍ୱିତୀୟ ଥର ପୁଣି ଲୋକ ପଠାଇଲା, ମାତ୍ର ସେ ଆସିଲା ନାହିଁ। ଏହେତୁ ସେ ଆପଣା ଦାସମାନଙ୍କୁ କହିଲା, ଦେଖ, ଆମ୍ବ କ୍ଷେତ୍ର ପାଖରେ ଯୋୟାବର କ୍ଷେତ୍ର ଅଛି, ସେ ତହିଁରେ ଯବ କରିଅଛି, ଯାଅ, ତହିଁରେ ନିଆଁ ଲଗାଇ ଦିଅ। ତହୁଁ ଅବଶାଲୋମର ଦାସମାନେ ସେଇ କ୍ଷେତ୍ରରେ ନିଆଁ ଲଗାଇଦେଲେ। ଏଥିରେ ଯୋୟାବ ଉଠି ଅବଶାଲୋମ ପାଖକୁ ତାହାର ଗୃହକୁ ଆସି ତାହାକୁ କହିଲା, ତୁମ୍ଭ ଦାସମାନେ କାହିଁକି ମୋ କ୍ଷେତ୍ରରେ ନିଆଁ ଲଗାଇଲେ? ତହୁଁ ଅବଶାଲୋମ ଯୋୟାବକୁ ଉତ୍ତର କଲା, ଦେଖ, ମୁଁ ତୁମ୍ଭ କତିକି ଲୋକ ପଠାଇ କହିଲି, ତୁମ୍ଭେ ଏଠାକୁ ଆସ, ମୁଁ କାହିଁକି ଗଶୂରକୁ ଆସିଲି? ଏକଥା ପଚାରିବା ପାଇଁ ମୁଁ ରାଜାଙ୍କ ନିକଟକୁ ତୁମ୍ଭକୁ ପଠାଇବି। ଆଜି ପର୍ଯ୍ୟନ୍ତ ସେଠାରେ ଥିଲେ ମୋହର ଭଲ ହୋଇଥାନ୍ତା। ଏବେ ମୋତେ ରାଜାଙ୍କ ମୁଖ ଦେଖିବାକୁ ଦିଅ। ଯେବେ ମୋଠାରେ ଅପରାଧ ଥାଏ, ତେବେ ସେ ମୋତେ ବଧ କରନ୍ତୁ। ତହୁଁ ଯୋୟାବ ଯାଇ ରାଜାଙ୍କୁ ଏହା ଜଣାଇଲା। ତହିଁରେ ରାଜା ଅବଶାଲୋମକୁ ଡାକନ୍ତେ ସେ ରାଜାଙ୍କ ନିକଟକୁ ଆସି ତାଙ୍କ ସମ୍ମୁଖରେ ଭୂମିରେ ମୁହଁ ମାଡ଼ି ପ୍ରଣାମ କଲା। ପୁଣି ରାଜା ଅବଶାଲୋମକୁ ଚୁମ୍ବନ କଲେ। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଦାଉଦ ଅବଶାଲୋମକୁ ରାଜପ୍ରାସାଦକୁ ଫେରିବାକୁ ଅନୁମତି ଦେଲେ, କିନ୍ତୁ ଘୋଷଣା କଲେ ଯେ ସେ ତାଙ୍କ ମୁଖ ଦେଖିବେ ନାହିଁ। ଅବଶାଲୋମ ଆଉ ସହିପାରିଲେ ନାହିଁ। ଯୋୟାବ ଯେପରି ତାଙ୍କ ନିକଟକୁ ଆସିବେ, ସେଥି ନିମନ୍ତେ ଯୋୟାବଙ୍କର କ୍ଷେତ୍ରରେ ନିଆଁ ଲଗାଇଦେଲା। ଅବଶାଲୋମ ଅହଙ୍କାର ଏବଂ ସାହସର ସହିତ ଯୋୟାବକୁ ବିରୋଧ କଲା। ଅବଶାଲୋମ ଶେଷରେ ଯୋୟାବଙ୍କର ନିବେଦନ ଦ୍ୱାରା ଦାଉଦଙ୍କ ସହ ପୁନର୍ମିଳିତ ହେଲା, କିନ୍ତୁ ସେଠାରେ କୌଣସି ଅନୁତାପ, କ୍ଷମା କିମ୍ବା ପୁନର୍ମିଳନର ଭାବ ନଥିଲା। କେବଳ ଔପଚାରିକତା ଥିଲା। ଆସନ୍ତୁ, ପଠିତ ବାକ୍ୟରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ସହ ଆମମାନେ ଶିଖୁ ଆଉ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରୁ। ପ୍ରେମର ବିପରୀତ ହେଉଛି ଅବହେଳା ଏବଂ ଅନାଦର। ଦାଉଦ ଫେରି ଆସିଥିବା ଅବଶାଲୋମକୁ ସ୍ୱାଗତ କଲେ ନାହିଁ। ସେ ଅବଶାଲୋମକୁ ପିତା ଭାବରେ ଗ୍ରହଣ କଲେ, କିନ୍ତୁ ସେ ରାଜା ଭାବରେ କ୍ଷମା କରିବାକୁ ଅସମର୍ଥ ହେଲେ। ଅବଶାଲୋମର କ୍ରୋଧ 2 ବର୍ଷ ମଧ୍ୟରେ ବହୁତ ବଢ଼ି ଯାଇଥିଲା, କାରଣ ଦାଉଦ ତାହାଙ୍କୁ ଅବମାନନା କରିଥିଲେ।
ଆସନ୍ତୁ ଜାଣିବା, ଆମ ଚାରିପାଖକୁ ଦେଖିବା କି ଆମର କୌଣସି ପଡ଼ୋଶୀ ଅଛନ୍ତି କି ଯେଉଁମାନେ ଆମର ଅସନ୍ତୋଷ ଦ୍ୱାରା ଆଘାତ ପାଇଛନ୍ତି। 25ରୁ 32 ପଦ ମଧ୍ୟରେ, ଯଦିଓ ଅବଶାଲୋମ ଜଣେ ସୁନ୍ଦର ବ୍ୟକ୍ତି ଥିଲେ, କିନ୍ତୁ ସେ ଅହଙ୍କାର ଏବଂ ଅନ୍ତରରେ ଆତ୍ମଧାର୍ମିକତାରେ ପରିପୂର୍ଣ୍ଣ ହୋଇଥିଲେ। ତାଙ୍କର ଘୋଷଣା, "ସେ ମୋତେ ହତ୍ୟା କରନ୍ତୁ", ଯାହାକି 32 ପଦରେ ଲେଖା ଅଛି। ଏହି ଉକ୍ତିଟି ତାଙ୍କର ଦାମ୍ଭିକତା ଓ ପାପ ସ୍ୱୀକାର କରିବାକୁ ଅନିଚ୍ଛା, ତାଙ୍କର ଅହଙ୍କାରୀ ଏବଂ ସାହସିକ ମନକୁ ଦର୍ଶାଏ। ଯଦି ଆମେ ଆମର ଆଭ୍ୟନ୍ତରୀଣ ବିଷୟଗୁଡ଼ିକ ବିଶୋଧନ କରୁନାହୁଁ, ତେବେ ଆମର ଶକ୍ତିକୁ ଉତ୍ତମ ବିଷୟରେ ବ୍ୟବହାର କରିବା ପରିବର୍ତ୍ତେ ଖରାପ ବିଷୟରେ ବ୍ୟବହାର କରିଦେଇଥାଉ। ଆଜିର ଚିନ୍ତାରେ ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର, ସାହାଯ୍ୟ କର, ଯେପରି ଆମମାନେ ଜାଣିବୁ ଯେ ପ୍ରଭୁ, ପାପରୁ ଆମେ ମୁକ୍ତି ପାଇଅଛୁ। ଆଉ ଆମମାନେ ଯେପରି ପାପଠାରୁ ମୁକ୍ତି ପାଇଅଛୁ, ସେହିପରି ଅନ୍ୟମାନଙ୍କର ଦୋଷ ପୁନଃ ଦୁର୍ବଳତାକୁ କ୍ଷମା କରୁ କରୁ ସେମାନଙ୍କୁ ନିଜର କରି ଜୀବନଯାପନ କରିପାରିବୁ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।